ହ୍ୟାଲୋ ଫ୍ରେଣ୍ଡ, ମୁଁ ୟଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏକ୍ଜାମ୍ ମନ୍ତ୍ରାରେ। ଆଜି ଆମେ ପଢ଼ିବା ଜିକେର କଣ୍ଟ୍ରି ନ୍ୟାସନାଲ୍ ସ୍ପୋର୍ଟସ୍, ଦେଶ ଓ ତା'ର ରାଷ୍ଟ୍ରୀୟ ଖେଳ ବିଷୟରେ ଆମେ ପଢ଼ିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ। ଦେଖନ୍ତୁ, ପ୍ରଥମ କଣ୍ଟ୍ରି ହେଲା ସ୍ପେନ୍। ସ୍ପେନ୍ର ଆମର ରାଷ୍ଟ୍ରୀୟ ଖେଳ ହେଉଛି ବୁଲ୍ ଫାଇଟିଂ। ମନେ ରଖନ୍ତୁ, ସ୍ପେନ୍ର ରାଷ୍ଟ୍ରୀୟ ଖେଳ ହେଉଛି ବୁଲ୍ ଫାଇଟିଂ। ସେହିପରି ଚାଇନା, ଚାଇନାର ରାଷ୍ଟ୍ରୀୟ ଖେଳ କ'ଣ? Table tennis. ଏଇଟା ସହଜ। ଚାଇନାର ରାଷ୍ଟ୍ରୀୟ ଖେଳଟା ହେଉଛି, ନ୍ୟାସନାଲ୍ ସ୍ପୋର୍ଟ କ'ଣ? Table tennis. ଆସନ୍ତୁ ଦେଖିବା ନେକ୍ସଟ। ସେହିପରି ୟୁଏସ୍ଏ, ୟୁଏସ୍ଏର ନ୍ୟାସନାଲ୍ ସ୍ପୋର୍ଟ ହେଉଛି ଆମର ବେସବଲ୍। ୟୁଏସ୍ଏର ହେଉଛି ବେସବଲ୍। ଦେଖନ୍ତୁ, ୟୁଏସ୍ଏର ଏ ସହିତ ବିରେ ଷ୍ଟାର୍ଟ, ବେସବଲ୍, ଏମିତି ମନେ ରଖିପାରିବା। ସେହିପରି ଜାପାନର ହେଲା ଜୁଡ଼ୋ, ଜେ ଜେ, ଜାପାନର ଜୁଡ଼ୋ। ସେହିପରି ଭାବରେ ଭୁଟାନ, ଭୁଟାନର ହେଲା ଆର୍ଚେରୀ, ମାନେ ତୀରନ୍ଦାଜ। ଏଇଟା ହେଲା ଭୁଟାନର ରାଷ୍ଟ୍ରୀୟ ଖେଳ। ତାପରେ ଆସିଲା ଆମର ବାଂଲାଦେଶ। ବାଂଲାଦେଶର ରାଷ୍ଟ୍ରୀୟ ଖେଳ ହେଲା କବାଡ଼ି। ମନେ ରଖନ୍ତୁ, ସହଜରେ ମନେ ରହିଯିବ। ବାଂଲାଦେଶର ରାଷ୍ଟ୍ରୀୟ ଖେଳ ହେଲା କବାଡ଼ି। ସେହିପରି ଶ୍ରୀଲଙ୍କା, ଦେଖନ୍ତୁ, ଶ୍ରୀଲଙ୍କାର ନ୍ୟାସନାଲ୍ ସ୍ପୋର୍ଟ ହେଉଛି ଆମର ଭଲିବଲ୍। ଶ୍ରୀଲଙ୍କାର ନ୍ୟାସନାଲ୍ ସ୍ପୋର୍ଟ ହେଉଛି ଭଲିବଲ୍, ମନେ ରଖନ୍ତୁ। ସେହିପରି କାନାଡ଼ା, କାନାଡ଼ାରେ କ'ଣ ଷ୍ଟାର୍ଟିଂରେ ସି ଆଇଲା, ସିରୁ କ'ଣ? ଆଇସ୍, ଆଇସ୍ ହକି। କାନାଡ଼ାର ମନେ ପଡ଼ିବ ଆଇସ୍ ହକି। ସେମିତି ସ୍କଟଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡର ହେଲା ରଗ୍ବି, ଆର୍ ପରେ ଏସ୍, ତ ସ୍କଟଲ୍ୟାଣ୍ଡର ହେଲା ରଗ୍ବି। ସେହିପରି ଭାବରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆର ହେଲା କ୍ରିକେଟ। ଏଇଟା ତ ଅତି ସହଜ ମନେ ରଖିବା ପାଇଁ। ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ରାଷ୍ଟ୍ରୀୟ ଖେଳ ହେଲା କ୍ରିକେଟ। ସେହିପରି ଭାବରେ ଇଣ୍ଡିଆ ଓ ପାକିସ୍ତାନର ରାଷ୍ଟ୍ରୀୟ ଖେଳ ହେଉଛି ହକି। ବହୁତ ସହଜ କଥା, ବହୁତ ସିମ୍ପଲ୍ ଜାଣିବା କଥା। ଇଣ୍ଡିଆ ଓ ପାକିସ୍ତାନର ରାଷ୍ଟ୍ରୀୟ ଖେଳ ହେଉଛି ହକି। ସେହିପରି ଫ୍ରାନ୍ସ ଓ ବ୍ରାଜିଲ, ଏହାର ରାଷ୍ଟ୍ରୀୟ ଖେଳ ହେଉଛି ଫୁଟବଲ। ଏବେ ଆସନ୍ତୁ ଦେଖିବା କେଉଁ ଖେଳର ଖେଳାଳି ସଂଖ୍ୟା କେତେ। ଏଇଟା ମଧ୍ୟ ଆମର ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆମର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥାଉଛି। ଦେଖିବା ଖେଳ ଓ ଖେଳାଳି ସଂଖ୍ୟା, ମାନେ କେଉଁ ଖେଳରେ କେତୋଟି ଖେଳାଳି ଖେଳିଥାନ୍ତି। ପ୍ରଥମେ ହେଲା ବାସ୍କେଟବଲ୍। ଏ ଯେଉଁ ବାସ୍କେଟବଲ୍ରେ ନମ୍ବର ଅଫ୍ ପ୍ଲେୟର ସଂଖ୍ୟା ହେଲା 5 ନମ୍ବର୍ସ ପ୍ଲେୟର ଖେଳିବେ ବାସ୍କେଟବଲ୍ରେ। ମନେ ରଖନ୍ତୁ, ବାସ୍କେଟବଲ୍ ହେଲା 5 ନମ୍ବର୍ସ ପ୍ଲେୟର। ତାପରେ ହେଲା ନେଟବଲ୍। ନେଟବଲ୍ ମ୍ୟାକ୍ସିମମ୍ ଖେଳନ୍ତି ଆମର 7 ନମ୍ବର୍ସ ପ୍ଲେୟର୍ସ। ନେଟବଲ୍ ମନେ ରଖିପାରନ୍ତି, ନେଟ୍ 3ଟି, ବଲ୍ 4ଟି, 7, ଲେଟର୍ 7, ତ 7 ନମ୍ବର, ଏହିପରି ଭାବରେ ମନେ ରଖିପାରିବେ। ତାପରେ ଆସିଲା ଖୋଖୋ। ଖୋଖୋରେ କେତେ ଜଣ ପ୍ଲେୟର ଖେଳନ୍ତି? 9 ନମ୍ବର୍ସ, 9 ଜଣ ପ୍ଲେୟର ଆମର ଖେଳନ୍ତି। ପ୍ଲେୟର ସଂଖ୍ୟା ହେଲା 9, କାହିଁରେ ଖୋଖୋ। ତାପରେ ଆସିଲା ବେସବଲ୍। ବେସବଲ୍ରେ ବି 9 ନମ୍ବର ପ୍ଲେୟର ଖେଳନ୍ତି। ତାପରେ ଆସିଲା ରଗ୍ବି। ମନେ ରଖନ୍ତୁ, ରଗ୍ବିରେ ସବୁଠୁ ଅଧିକ ପ୍ଲେୟର ଖେଳନ୍ତି, ସେଇଟା ହେଲା ମ୍ୟାକ୍ସିମମ୍ କେତେ? 15 ଜଣ ପ୍ଲେୟର ଏଇଠି ଖେଳନ୍ତି, ମନେ ରଖିଦେବେ। ତାପରେ ହେଲା ଜିମ୍ନାଷ୍ଟିକ୍। ଜିମ୍ନାଷ୍ଟିକ୍ରେ 8 ଜଣ ପ୍ଲେୟର ଖେଳନ୍ତି ଜିମ୍ନାଷ୍ଟିକ୍। ତାପରେ ହେଲା ୱାଟର ପୋଲୋ। ୱାଟର ପୋଲୋରେ ଖେଳନ୍ତି ଆମର 7 ଜଣ ପ୍ଲେୟର। କବାଡ଼ି, ଏଇଟା ତ ଅତି ସହଜ, କବାଡ଼ିରେ ଖେଳନ୍ତି 7 ଜଣ ପ୍ଲେୟର, ମନେ ରହିବ। ତାପରେ ହେଲା ଭଲିବଲ୍। ଭଲିବଲ୍ରେ ଖେଳନ୍ତି ଆମର 6 ଜଣ ପ୍ଲେୟର। ସେହିପରି ଭାବରେ କ୍ରିକେଟ, ହକି, ଫୁଟବଲ ଏସବୁରେ ଆମେ ଜାଣିଛୁ, ଅତି ସହଜ, 11 ନମ୍ବର ପ୍ଲେୟର ଆମର ଖେଳନ୍ତି। ତାପରେ ଆସିଲା ଟେନିସ୍। ଟେନିସ୍ରେ 1 ଆଉ 2 ନମ୍ବର ପ୍ଲେୟର ଆମର ଖେଳନ୍ତି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିଥିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଏମିତି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।